ପ୍ରତ୍ୟେକ ବର୍ଷ ନଭେମ୍ବର 2 ତାରିଖକୁ ରୋମାନ କ୍ୟାଥୋଲିକ ମିଶନାରୀ ପକ୍ଷରୁ ସାରା ବିଶ୍ୱରେ ଅଲ୍ ସୋଲ୍ସ ଡେ ଭାବରେ ପାଳନ କରାଯାଏ। ଏହି ଦିନ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ସମାଧି ପୀଠକୁ ପରିଷ୍କାର କରି ଫୁଲମାଳ ଦେବା ପରେ ମହମବତୀ ଜଳାଇ ନିଜ ଲୋକଙ୍କୁ ମନେ ପକାଇବା ସହ ପ୍ରଭୁଙ୍କଠାରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ କାମନା କରିଥାନ୍ତି। ସେହି ମର୍ମରେ ବାଲେଶ୍ୱର ଭାସ୍କରଗଞ୍ଜଠାରେ ଥିବା ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସମାଧିସ୍ଥଳରେ ମଧ୍ୟ ନଭେମ୍ବର 2 ତାରିଖ ଶୁକ୍ରବାର ଦିନ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ନିଜ ସମ୍ପର୍କୀୟଙ୍କ ସମାଧି ନିକଟରେ ଉପସ୍ଥିତ ରହି ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିଥିଲେ। ଏଥିରେ ବାଲେଶ୍ୱର Parish priest Father Jadu Marandi, church secretary Father Jose ଓ ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ମୃତ ବ୍ୟକ୍ତିଙ୍କ ପରିବାରବର୍ଗମାନେ ଉପସ୍ଥିତ ଥିଲେ।
ଆଜି ଆମେ ସବୁ ସୋଲ୍ସ ଡେ ପାଳନ କରୁଛୁ, ଅଲ୍ ସୋଲ୍ସ ଡେ। ଯେଉଁମାନେ ମରିଯାଇଛନ୍ତି ତାଙ୍କ ଆତ୍ମା ଶାନ୍ତି ପାଇବା ନିମନ୍ତେ ଆଜି ଆମେ ଏଇଟା ପାଳନ କରୁ ପ୍ରତ୍ୟେକ ବର୍ଷ ନଭେମ୍ବର 2 ତାରିଖ।
କେମିତି ରୀତିନୀତି ଅଛି?
ସବୁ ଆସିକି ନିଜ ନିଜ କବରରେ କ୍ୟାଣ୍ଡେଲ୍ ଆଉ ଧୂପ, ଫୁଲ ସବୁ ଜାଳିକି ତାଙ୍କ ଆତ୍ମା ଶାନ୍ତି ପାଇଁ ସବୁ ମିଶିକି ପ୍ରେୟର କରୁ। ସବୁ ମିଶିକି ସହ ପରିବାର ସହ ଆସୁ ଏଠି ତାଙ୍କ ଆତ୍ମା ଶାନ୍ତି ନିମନ୍ତେ। ବିଶେଷ କରି ଗୋଟେ ଯଜ୍ଞ ଅର୍ପଣ ହୁଏ।